ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ସ୍ତବ୍ଧ ସାରା ଦେଶ। ହେଲେ ବିପର୍ଯ୍ୟୟ ମୁକାବିଲାର ମହାନାୟକ ନବୀନଙ୍କ ଉପରେ ସମସ୍ତଙ୍କ ଭରସା। ଅନ୍ୟ ବିପର୍ଯ୍ୟୟ ଭଳି ଏହି ଦୁର୍ଘଟଣାର ମଧ୍ୟ ଆଜି ସଫଳ ମୁକାବିଲା କରିଛି ଓଡ଼ିଶା। ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କରିବା ସହ ଉଦ୍ଧାର କାର୍ଯ୍ୟ ଓ ଜରୁରୀକାଳୀନ ସେବା ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଧାର କାର୍ଯ୍ୟରେ ଥିବା ଓଡ୍ରାଫ୍, ଅଗ୍ନିଶମ ଓ ସ୍ଥାନୀୟ ବାସିନ୍ଦାଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ ସହାୟତା ପାଇଁ ଓଡ଼ିଶାର ପ୍ରସ୍ତୁତିକୁ ମଧ୍ୟ ଦୋହରାଇଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ହଜାରେରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆହତଙ୍କ ଚିକିତ୍ସାରେ ସହାୟତା ପାଇଁ ଦିଲ୍ଲୀରୁ 17 ଜଣିଆ ବିଶେଷଜ୍ଞ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆହତଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇବାରେ ବିଶେଷଜ୍ଞ ଟିମ୍ ସହାୟକ କରିବ। ଟିମ୍ ବିଭିନ୍ନ ହସ୍ପିଟାଲ ଯାଇ ରୋଗୀଙ୍କୁ ସଠିକ୍ ଚିକିତ୍ସା କରାଯାଉଛି କି ନାହିଁ, ତାହାର ମଧ୍ୟ ତଦାରଖ କରିବେ। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାର 48 ଘଣ୍ଟା ପରେ ବି ମୃତ୍ୟୁ ସଂଖ୍ୟାକୁ ନେଇ ଆସିପାରୁନି ସ୍ପଷ୍ଟ ଚିତ୍ର। ରେଳବାଇ ପକ୍ଷରୁ ମୃତ୍ୟୁ ସଂଖ୍ୟାକୁ ନେଇ ଗୋଟିଏ ସୂଚନା ଦିଆଯାଇଥିବା ବେଳେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଆଉ ଗୋଟିଏ ସୂଚନା ଦିଆଯାଉଛି। ଗତକାଲି ରେଳବାଇ ପକ୍ଷରୁ କୁହାଯାଉଥିଲା, ଦୁର୍ଘଟଣାରେ 288 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଏହି ସଂଖ୍ୟାରେ ସଂଶୋଧନ କରି 275 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି, କେତେକ ମୃତଦେହ ଦୁଇଥର ଗଣାଯାଇଥିଲା। କିନ୍ତୁ ଜିଲ୍ଲାପାଳଙ୍କ ଲିଖିତ ତଥ୍ୟ ଅନୁଯାୟୀ ଏବେ ସୁଦ୍ଧା 275 ଜଣଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ କେତେ ଜଣଙ୍କ ଜୀବନ ଯାଇଛି, ସେ ନେଇ ଏବେ ବି ସନ୍ଦେହ ରହିଛି। ଯେଉଁମାନେ ଦୁର୍ଘଟଣା ପରେ ନିଜ ଆଖିରେ ସେହି ଲୋମଟାଙ୍କୁରା ଦୃଶ୍ୟ ଦେଖିଛନ୍ତି, ଲୌହ ସ୍ତୂପ ତଳେ ଫସି ରହିଥିବା ରକ୍ତ ଜୁଡ଼ୁବୁଡ଼ୁ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ, ସେମାନଙ୍କ କହିବା ଅନୁସାରେ ମୃତକଙ୍କ ସଂଖ୍ୟା ବହୁତ ଅଧିକ ହେବ। ଏଥିସହ ବଖାଣିଛନ୍ତି କେମିତି ଥିଲା ସେହି କାଳରାତ୍ରିର ଭୟଙ୍କର ଦୃଶ୍ୟ, କେମିତି ଶୁଭୁଥିଲା ଆର୍ତ୍ତଚିତ୍କାର। ଅନ୍ୟପଟେ ବାହାନଗାର ଟ୍ରେନ୍ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ପ୍ରାୟ ଶେଷ ହୋଇଛି। ଟ୍ରେନ୍ ଟ୍ରାକ୍ର ମରାମତି କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ସେହି ଟ୍ରାକ୍ ଦେଇ 2 ଦିନ ପରେ ଟ୍ରେନ୍ ପୁଣି ଥରେ ଚାଲିବ। ହେଲେ ମାତ୍ର କେଉଁ ମିନିଟରେ ଯେମିତି ଧ୍ୱଂସଲୀଳା ରଚିଛି, ସେଥିରେ ଅନେକ ପରିବାରକୁ ଉଜୁଡ଼ି ଯାଇଛି। ବାଲେଶ୍ୱର ବାହାନଗାରେ ଘଟିଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 275 ଜଣ ମୃତ୍ୟୁବରଣ କରିଛନ୍ତି। ତା ଭିତରୁ 108 ଜଣ ମୃତଦେହଙ୍କ ଚିହ୍ନଟ ହେଉଥିବା ବେଳେ ଶବ ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଛି। ବାଲେଶ୍ୱର ଜିଲ୍ଲାପାଳଙ୍କ ତଥ୍ୟକୁ ନେଇ ଆଜି ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ତାଙ୍କ କହିବା ମୁତାବକ, ଚାରୋଟି ମୃତଦେହଙ୍କୁ ତାଙ୍କ ସମ୍ପର୍କୀୟ ଚିହ୍ନଟ କରିଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କ ଶବ ହସ୍ତାନ୍ତର କରାଯିବ। ତେବେ 275ଟି ମୃତଦେହ ମଧ୍ୟରୁ 190ଟି ଭୁବନେଶ୍ୱରକୁ ଅଣାଯିବ। ତେବେ 180ଟି ମୃତଦେହ ଭୁବନେଶ୍ୱରରେ ପହଞ୍ଚି ସାରିଥିବା ବେଳେ ଆଉ 10ଟି ମୃତଦେହ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଅନ୍ୟପଟେ ଦେଶର ଯେକୌଣସି ସ୍ଥାନରୁ ଏହି ଟ୍ରେନ୍ରେ ଥିବା ସମ୍ପର୍କୀୟଙ୍କ ବିଷୟରେ ଜାଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ୱେବସାଇଟ୍ ଏବଂ ଦୁଇଟି ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ଡିଏନ୍ଏ ଟେଷ୍ଟ କରି ଶବକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଧିକ ମୃତ୍ୟୁ ସଂଖ୍ୟା ନେଇ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ତାହାକୁ ମୁଖ୍ୟ ଶାସନ ସଚିବ ଖଣ୍ଡନ କରିଛନ୍ତି। ଏହାସହ ସମସ୍ତ କାର୍ଯ୍ୟ ସାମ୍ବାଦିକଙ୍କ ସାମ୍ନାରେ କରାଯାଇଛି ଓ ଜନସାଧାରଣଙ୍କ ସାମ୍ନାରେ ହୋଇଛି। ଏଥିରେ ଲୁଚାଇବାର କୌଣସି ଉଦ୍ଦେଶ୍ୟ ନାହିଁ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
By this extremely tragic train accident. I have to thank the local people, the local teams and others who have worked overnight to save people from the wreckage.
Sir, don't you think this in railway the safety should be given preference instead of speed?
Railway safety should always be given the first preference.
First priority for the people suffering.
The people have been taken to hospitals here in Balasore, also in Cuttack, so that they recover as fast as possible.
You must be very upset now, sir.